ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ରାଜଧାନୀରେ ବ୍ୟାପକ ତୟାରୀ। ରାଜଧାନୀ ରାଜରାସ୍ତାରେ ଛାଇଯାଇଛି ମୋଦି ଶାହାଙ୍କର ପୋଷ୍ଟର ଆଉ ହୋର୍ଡିଂ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ 2 ଘଣ୍ଟା ପ୍ରଧାନମନ୍ତ୍ରୀ ରହିବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର। ସନ୍ଧ୍ୟା 6:30ରୁ ରାତି 8:30 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ପାର୍ଟି ଅଫିସରେ ରହିବେ। ମନ୍ତ୍ରୀ, ସାଂସଦ, ବିଧାୟକ, ପ୍ରମୁଖ କର୍ମକର୍ତ୍ତା ସେ ସମୟରେ ଉପସ୍ଥିତ ରହିବେ। ପାର୍ଟି ଅଫିସରେ ରାତ୍ରି ଭୋଜନ କରିବେ ବି ପ୍ରଧାନମନ୍ତ୍ରୀ। ଏହା ଐତିହାସିକ ଘଟଣା ଯେ ପ୍ରଥମ କରି ଜଣେ ପ୍ରଧାନମନ୍ତ୍ରୀ 3 ଦିନ ରହିବେ ବୋଲି କହିଛନ୍ତି ଗୋଲକ ମହାପାତ୍ର। ସେପଟେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପୂର୍ବରୁ ସଜେଇ ହେଲାଣି ବିଜେପିର ରାଜ୍ୟ କାର୍ଯ୍ୟାଳୟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ବିଜେପି ପାର୍ଟି ଅଫିସରେ ପୋଲିସ ସନ୍ଧାନୀ କୁକୁର ସହାୟତାରେ ସୁରକ୍ଷା ବନ୍ଦୋବସ୍ତର ଯାଞ୍ଚ ବି କରିଛି। ଆଜି ଅପରାହ୍ନ 4:15ରେ ମୋଦି ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟରୁ ବାହାରି ସାଧାରଣ ସଭା ଏବଂ ରୋଡ୍ ଶୋ କରିବେ ପିଏମ୍ ମୋଦି। 29ରେ ଦଳୀୟ କାର୍ଯ୍ୟକ୍ରମ ସାରି 30 ତାରିଖରେ ଡିଜି ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପହଞ୍ଚିବା ପୂର୍ବରୁ ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱରରେ ହୋଇଛି କଡ଼ା ସୁରକ୍ଷା ବନ୍ଦୋବସ୍ତ।
ଦେଖନ୍ତୁ, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ ହବ, କାହିଁକି ନା ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଆସିକରି 3 ଦିନ ରହିବା ହେଇନଥିଲା। 3 ଦିନ ରହିବେ, ସାରା ଭାରତବର୍ଷର ଡିଜି ମାନଙ୍କ ସହିତ କନଫରେନ୍ସ ହବ। ଆଉ ତା ଦେହରେ ବିଶେଷ ଗୁରୁତ୍ୱ ବହନ କରୁଛି, ସେ ଏୟାରପୋର୍ଟରେ ପହଞ୍ଚିଲା ପରେ ଏୟାରପୋର୍ଟ ପାଖରେ ସାଧାରଣ ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଗୋଟେ ଛୋଟ ସମ୍ବୋଧନ ତାଙ୍କର ରହିବ। ଏବଂ ଯାହା ଆମେ ଆଜି ଦେଖିପାରୁଛୁ, ରାସ୍ତା ଯାକ ଲୋକ ବିଭିନ୍ନ ଜାଗାରେ ଲୋକମାନଙ୍କ ମଧ୍ୟରେ ଆଗ୍ରହ ଅଛି ମୋଦିଜୀଙ୍କୁ ଦେଖିବା ପାଇଁ। ତେଣୁ ବିଭିନ୍ନ ସ୍ଥାନରେ ପାରମ୍ପରିକ ନୃତ୍ୟ ବାଦ୍ୟ ସହିତ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯିବ। ସେଠୁ ବାହାରିକି ସେ ଆପଣଙ୍କର ଗଭର୍ଣ୍ଣର ହାଉସ ପର୍ଯ୍ୟନ୍ତ ଯିବେ। ପୁଣି ଗଭର୍ଣ୍ଣର ହାଉସରୁ ବାହାରିକି ଠିକ୍ 6:30ରେ ପାର୍ଟି ଅଫିସରେ ପହଞ୍ଚିବେ। ପାର୍ଟି ଅଫିସରେ ଦଳର ଏମପି, ଏମଏଲଏ, କୋର କମିଟିର ସଦସ୍ୟ, ପାର୍ଟିର ସିନିୟର ଲିଡର ସମସ୍ତଙ୍କ ସାଙ୍ଗରେ ପ୍ରାୟ 2 ଘଣ୍ଟା ଧରିକରି ବିସ୍ତୃତ ଆଲୋଚନା କରିବେ। ଆଲୋଚନାରେ ଆମେ ଭାବୁଛୁ ଯେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ, ଯାହାକୁ ସେ ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି, ଯେତେବେଳେ ଏଠି ସରକାର ନଥିଲା ସେତେବେଳେ ବି ବିକାଶକୁ ପ୍ରାଧାନ୍ୟ ଦେଇଥିଲେ। ଆଜି ଯେତେବେଳେ ସରକାର ଆସିଛି, ଡବଲ ଇଞ୍ଜିନ ସରକାର ଆସିଛି, ଆହୁରି କଣ କଲେ ବିକାଶ ହେଇପାରିବ, ନିଶ୍ଚିତ ଭାବରେ ତାଙ୍କର ବିଚାର ସମସ୍ତଙ୍କ ଆଗରେ ରଖିବେ। ଆମ ପାଖରେ କଣ ଆଲୋଚନା ହେବ ତାର କିଛି ନିର୍ଦ୍ଦିଷ୍ଟ ଭାବରେ କଥା ନାହିଁ। କଥା ହଉଛି ଆଲୋଚନା ହେବ। ଆମେ ଅନୁଭବ କରୁଛୁ ଯେ ଏଇସବୁ କଥା ଉପରେ ଚର୍ଚ୍ଚା ଆଲୋଚନା ହେଇପାରେ। ତେଣୁ ଆଲୋଚନା ପରେ ହିଁ ଜଣାପଡିବ କଣ ଆଲୋଚନା ହଉଛି। ଯେହେତୁ ଏଇଟା ଗୋଟେ ପାର୍ଟିର ଭିତର ଆଲୋଚନା ହବ, ତେଣୁ କଣ ଆଲୋଚନା ହବ ନିର୍ଦ୍ଦିଷ୍ଟ ଭାବରେ ସେ ଉପରେ।
କିନ୍ତୁ ଓଡ଼ିଶା ଉପରେ
ଫୋକସ ହେଲା ଓଡ଼ିଶାର ବିକାଶ, ଭାରତର ବିକାଶ ସାଙ୍ଗରେ ଓଡ଼ିଶା କେମିତି ପାଦ ମିଶାଇ ଚାଲିବ, ସେ ଚର୍ଚ୍ଚା ଗୋଟିଏ ରହିବ। ପୁଣି ସରିଲା ପରେ ଏଠି ପାର୍ଟିର ଲିଡର ମାନଙ୍କ ସହିତ ଡିନର କରିବେ, ଫଟୋ ସେସନ ବି ହବ ଏବଂ ତାପରେ ପୁଣି 8:30 ସୁଦ୍ଧା ପୁଣି ପ୍ରତ୍ୟାବର୍ତ୍ତନ କରିବେ।
ଭୁବନେଶ୍ୱରରେ ଥିବା ଭାରତୀୟ ଜନତା ପାର୍ଟିର ଦଳୀୟ କାର୍ଯ୍ୟାଳୟରୁ ଆମ ସହିତ ସିଧାସଳଖ ଭାବରେ ସହଯୋଗୀ ଅର୍ଚ୍ଚନା ଶତପଥୀ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ତମାମ ବନ୍ଦୋବସ୍ତ ବାବଦରେ ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବୁ, ଯାହା ସୂଚନା ଆସୁଛି ଯେ ପୋଲିସ ମଧ୍ୟ ଯେଉଁ ପ୍ରୋଟୋକଲ ରହିଥାଏ, ଯେହେତୁ ପ୍ରଧାନମନ୍ତ୍ରୀ ଯାଉଛନ୍ତି ସେଠି 2 ଘଣ୍ଟା ରହିବେ, ସନ୍ଧ୍ୟା 6ରୁ ରାତି 8 ପର୍ଯ୍ୟନ୍ତ ସନ୍ଧାନୀ କୁକୁର ସହାୟତାରେ ସେଠି ସବୁ ପ୍ରୋଟୋକଲର ଯାଞ୍ଚ କରାଯାଇଛି, ଦେଖାଯାଇଛି ସୁରକ୍ଷା ବନ୍ଦୋବସ୍ତ କେମିତି ରହିଛି। ଆପଣଙ୍କଠାରୁ ଜଣାଇବା ପାଇଁ ଚାହିଁବୁ ଯେ ବନ୍ଦୋବସ୍ତ କେମିତି ରହିଛି ଏବଂ କେତେ ଉତ୍ସାହ ରହିଛି, କାରଣ ପ୍ରଧାନମନ୍ତ୍ରୀ ଆସିବେ, 3 ଦିନ ରହିବେ, 2 ଘଣ୍ଟା ପାର୍ଟି ଅଫିସରେ ବି ରହିବେ। ଇଏ ବୋଧହୁଏ ପୂର୍ବରୁ କେବେ ହେଇନଥିଲା, ନୂଆ କି ହବ ଯୋଉ କଥାକୁ ନେଇ ଏବେ ଗୋଲକ ମହାପାତ୍ର ବି କହୁଥିଲେ ଐତିହାସିକ ଘଟଣା।
ସୁନନ୍ଦନ, ଆପଣଙ୍କୁ ଟିକେ କରେକ୍ସନ କରିବାକୁ ଚାହିଁବି। ମୁଁ ଭୁବନେଶ୍ୱର ବିଜେପିର ପାର୍ଟି କାର୍ଯ୍ୟାଳୟରେ ଉପସ୍ଥିତ ନାହିଁ। ମୁଁ ଭୁବନେଶ୍ୱର ବିମାନ ବନ୍ଦରର ସେଇ ଭେନ୍ୟୁରେ ଅଛି, ଯେଉଁ ଭେନ୍ୟୁରେ କି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 4ଟା 20 ମିନିଟ୍ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ପରେ 4ଟା 30 ମିନିଟ୍ ସମୟରେ ଏଇ ସ୍ଥାନରୁ ହିଁ ସେ ସମ୍ବୋଧନ କରିବେ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଏବଂ ସାଧାରଣ ଲୋକଙ୍କୁ ଏଇଠାରୁ ହିଁ ସମ୍ବୋଧନ କରିବେ। ଆମେ ବର୍ତ୍ତମାନ ସେଇ ସଭାସ୍ଥଳରେ ଅଛୁ, ଯୋଉ ସଭାସ୍ଥଳରେ ପାଖାପାଖି ଆମ ପାଖେ ଯାହା ସୂଚନା ରହିଛି ମୋଦିଙ୍କର ସିଡ୍ୟୁଲ ବା କାର୍ଯ୍ୟକ୍ରମ ହିସାବରେ ଯେ ଏଇଠାରୁ ଅଧଘଣ୍ଟା, ଠିକ ଆପଣଙ୍କୁ କହିପାରିବି 4ଟା 30 ମିନିଟରୁ 5ଟା ପର୍ଯ୍ୟନ୍ତ ଯୋଉ ସମୟ ରହିଛି, ସେ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ସ୍ଥାନରେ ଏଇ ଷ୍ଟେଜ ଉପରେ ରହିବେ, ଯୋଉ ଷ୍ଟେଜର କି ପ୍ରସ୍ତୁତି କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଥିବେ ଗେରୁଆ ରଙ୍ଗରେ ସମ୍ପୂର୍ଣ୍ଣ ସେଡ୍ସ ପ୍ରସ୍ତୁତ କରିଦିଆଯାଇଛି ଏବଂ ଯୋଉ ଷ୍ଟେଜଟି ରହିଛି 36 32 6, ଅର୍ଥାତ୍ 36 ଫୁଟ ଚଉଡ଼ା, 32 ଫୁଟ ଲମ୍ବା ଏବଂ 6 ଫୁଟ ଉଚ୍ଚା ହାଇଟ୍ରେ ଏହି ଷ୍ଟେଜକୁ ପ୍ରସ୍ତୁତ କରାଯାଉଛି ଏବଂ ଏହି ଷ୍ଟେଜ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ସମ୍ବୋଧନ କରିବେ, କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କରିବେ। ତାଙ୍କ ସଙ୍ଗେ ସଙ୍ଗେ ଯୋଉ ସାଧାରଣ ଲୋକ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି, ଯେହେତୁ ବିପୁଳ ବିଜୟ ମିଳିଛି ଓଡ଼ିଶାରେ, ଡବଲ ଇଞ୍ଜିନର ସରକାର ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି 3 ଦିନିଆ ଗସ୍ତରେ, ପ୍ରଥମ ଥର ପାଇଁ ରାଜଧାନୀରେ 3 ଦିନ ପର୍ଯ୍ୟନ୍ତ ରହିବେ। ତେଣୁ ସେ ଗସ୍ତ ପାଇଁ ଏଠାରେ ସେ ସମ୍ବୋଧନ କରିବେ ଲୋକଙ୍କୁ। ସମ୍ବୋଧନ କରିବା ପରେ ପରେ ସେ ଯିବେ ରାଜଭବନ ଏବଂ ତାପରେ ପରେ ଯୋଉ ପାର୍ଟିର କାର୍ଯ୍ୟାଳୟ ରହିଛି, ସେ ପାର୍ଟି କାର୍ଯ୍ୟାଳୟରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯୋଉଠିକି ସେ ପାର୍ଟି କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଆପଣ ଯଦି ସମ୍ପୂର୍ଣ୍ଣ ପ୍ରସ୍ତୁତି, ଯୋଉ ଷ୍ଟେଜ ଆପଣଙ୍କୁ ଦେଖାଉଥିଲି, 36 32 6ର ଷ୍ଟେଜ ରହିଛି। ଧୀରେ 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 ଯେତେବେଳେ ଆମେ ଆଗକୁ ବଢୁଛୁ, ଆପଣଙ୍କୁ କହିପାରିବି କେଉଁଭଳି ଭାବରେ ଏଠାରେ କ୍ୟାମ୍ପ ଲଗାଯାଇଛି ବା ସେଟ୍ସ କରାଯାଇଛି। ଆପଣ ଦେଖିପାରୁଥିବେ ଗଛ ମଧ୍ୟ କଟାଯାଉଛି, କାରଣ ପ୍ରଧାନମନ୍ତ୍ରୀଙ୍କର ଏଠାରେ ସମ୍ବୋଧନ ରହିଛି। ଏଠାରେ ଗଛ କଟାଯାଉଛି, ପ୍ରାଥମିକ ଭାବରେ ରୋଡକୁ କଲର ଦିଆସରିଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସମ୍ବୋଧନ କରିବେ, ସେଥିପାଇଁ ଆପଣଙ୍କୁ କହିପାରିବି ଷ୍ଟେଜ ଠାରୁ 100 ଫୁଟ ପର୍ଯ୍ୟନ୍ତ ଦୂର ପର୍ଯ୍ୟନ୍ତ ରାସ୍ତାକୁ ନୋ ମ୍ୟାନ ଏରିଆ ଭାବରେ ଘୋଷଣା କରାଯାଇଛି, ଅର୍ଥାତ୍ ସେଠାରେ କେହି ଲୋକ ରହିପାରିବେନି। ଠିକ ତାର ଆଗକୁ ଗଲେ ଭିଭିଆଇପି ମାନଙ୍କ ପାଇଁ ଆପଣଙ୍କୁ କହିପାରିବି ଗୋଟିଏ ସେକ୍ସନ ରଖାଯାଉଛି। ତାପରେ ପରେ ଭିଭିଆଇଙ୍କ ପରେ ଭିଆଇପିଙ୍କ ପାଇଁ ମଧ୍ୟ ଆଉ ଗୋଟିଏ ସେକ୍ସନ ରହୁଛି। ଅର୍ଥାତ୍ ଯୋଉ ଭିଭିଆଇପିଜ ମାନେ ଆସିବେ, ସେମାନେ ପ୍ରାଥମିକ ଭାବରେ ଯୋଉ ଫୁଟପାଥ ରହିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଯୋଉ ଫୁଟପାଥ ରହିଛି, ସେମାନେ ସେଇ ଫୁଟପାଥ ଦେଇ ଆସିବେ ଏବଂ ତାଙ୍କର ଯୋଉ ଏରିଆ ରହିଛି, ଯୋଉ ଜୋନ୍ ରହିଛି, ସେ ଜୋନ୍ ଭିତରେ ସେମାନେ ବସିବେ। ଭିଆଇପିଜ ମାନେ ମଧ୍ୟ ଠିକ ସେହିପରି ଫୁଟପାଥ ଅଞ୍ଚଳ ଦେଇ ଆସିବେ ଏବଂ ସେମାନେ ନିଜ ନିଜ ଏରିଆରେ ରହିବେ। ଆପଣ ଦେଖିବାକୁ ଚାହିଁବେ କେଉଁଭଳି ଭାବରେ ଏଲସିଡି ମଧ୍ୟ ଲଗାଯାଇଛି, କାରଣ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିବେ ଏବଂ ଓଡ଼ିଶାରେ ସରକାର ଆସି ସାରିଛି, ଡବଲ ଇଞ୍ଜିନର ସରକାର, ତେଣୁ କୋଉଠି ନା କୋଉଠି ବିକାଶର କଥା କହିବେ, କୋଉଠି ନା କୋଉଠି ତାଙ୍କର କେଉଁଭଳି ଭାବରେ ରାଜ୍ୟକୁ ଆହୁରି ଆଗକୁ ନେଇ ହବ ସେ ବିଷୟରେ କହିବେ। ତେଣୁ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଲୋକମାନେ ଯେଉଁଭଳି ଭାବରେ ଦେଖିପାରିବେ ମୋଦିଙ୍କୁ, ସେ ନେଇକି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥିତ କରାଯାଇଛି ଏ ସ୍ଥାନରେ।
ଠିକ ଅଛି, ବହୁତ ଧନ୍ୟବାଦ ଅର୍ଚ୍ଚନା ତମାମ ସୂଚନା ଏବଂ ଅପଡେଟ୍ ପାଇଁ।
ଏବଂ ଆପଣଙ୍କୁ କହି
ଷ୍ଟେଜ ମଞ୍ଚ ପ୍ରସ୍ତୁତ ହେଉଛି, ପ୍ରଧାନମନ୍ତ୍ରୀ ଏଠୁ ଆସନ୍ତାକାଲି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଚିତ୍ର ଅର୍ଚ୍ଚନା ଶତପଥୀ ଦେଖାଉଥିଲେ, ସବୁ ପ୍ରକାର ବନ୍ଦୋବସ୍ତ ହୋଇଛି ଏବଂ ଏଇ ଦେଖୁଛନ୍ତି ଯେ ପୋଷ୍ଟର ଆଉ ହୋର୍ଡିଂ ଛାଇ ଯାଇଛି ଭୁବନେଶ୍ୱର ଯାକ, କାରଣ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆସୁଛନ୍ତି ଏବଂ ତାକୁ ନେଇ ସମସ୍ତେ ଉତ୍ସାହିତ ରହିଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି। ସେପଟେ ରାଜ୍ୟ ବିଜେପି ପ୍ରଭାରୀ ବିଜୟପାଲ ସିଂ ତୋମର କ'ଣ କହିଛନ୍ତି ଶୁଣେଇ ଦେଉଛୁ ଆପଣଙ୍କୁ।
तो स्वागत होगा, फिर गवर्नर हाउस जाएंगे, फिर यहाँ आ जाएंगे। यहाँ करीब 1-1.5 घंटा रहेंगे। सभी विधायक, सांसद, उनके साथ बैठक है। संगठन का तो हमारा संगठन पर्व चल ही रहा है, क्योंकि हमने अभी 30 तारीख को कार्यशाला रखी है। जितने संगठन के इस चुनाव से, संगठन चुनाव से जुड़े हुए सब लोगों को बुलाया है, तो 30 तारीख को पूरे दिन कार्यशाला चलेगी, वो चल ही रहा है। लेकिन हमारे राष्ट्रीय नेता हैं यशस्वी प्रधानमंत्री जी, विश्व के सबसे लोकप्रिय नेता हैं, उनका मार्गदर्शन हमारे विधायकों को, सांसदों को, पार्टी को मिलेगा, ये बहुत बड़ी बात है।
शाह जी भी आएंगे, बातचीत करेंगे क्या?